ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଯେତେ ଶୀଘ୍ର ଆପଣ ପୂର୍ବ ଧାରଣା ଗୁଡ଼ିକ ଉପରେ ପ୍ରଶ୍ନ କରିବେ, ଆପଣ ସେଗୁଡ଼ିକୁ ନୂଆ ଅର୍ଥରେ ବୁଝିପାରିବେ। ଓଡ଼ିଶାର ଗଞ୍ଜାମରୁ ମୁଁ ମନୋଜ ଚୌଧୁରୀ। ମୋତେ ଶ୍ରୀ ଭଗବାନଙ୍କ 74,000 ମୁକ୍ତି ମୋକ୍ଷ ଯଜ୍ଞରେ ଭାଗ ନେବାର ସୁଯୋଗ ପ୍ରାପ୍ତ କରାଇଥିବାରୁ ମୁଁ ଅନନ୍ତ ଆଶୀର୍ବାଦକୁ ଅନୁଭବ କରୁଛି। ପ୍ରାରମ୍ଭରେ ଆନ୍ତରିକତାର ସହିତ ଅଂଶଗ୍ରହଣ କରିବାକୁ ମୁଁ କିଛି ପ୍ରୟାସ କରୁଥିଲି, କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ସବୁକିଛି ମୁଁ ଆପେ ଆପେ ଅନୁଭବ କଲି। ଏହି ପରିବର୍ତ୍ତନ ମୋର ପ୍ରିୟ ପରମଜ୍ୟୋତିଙ୍କ ପରମ ଅନୁଗ୍ରହ ଦ୍ୱାରା ସମ୍ଭବ ହେଲା। ନା କୌଣସି ବ୍ୟକ୍ତି ଅଛନ୍ତି, ନା ଅଛି କିଛି ହୋଇଯିବାର ପ୍ରଚେଷ୍ଟା। ସବୁକିଛି ଏକ ଶୂନ୍ୟତାରେ ପରିପୂର୍ଣ୍ଣ। ସବୁକିଛି ମିଶିବା ପରେ ଏହା ଏକ ମହାନ ଏବଂ ଅନନ୍ୟ ଦିବ୍ୟ ଅନୁଭୂତି ଥିଲା, ଯାହାକି ମୁଁ ପୂର୍ବରୁ କେବେ ବି ଅନୁଭବ କରିନଥିଲି। ପ୍ରକ୍ରିୟା ସମାପ୍ତ ହେବା ପରେ ମୋର ବାହ୍ୟ ଏବଂ ଆନ୍ତରିକ ସ୍ତରରେ ଏକ ଗଭୀର ନୀରବତା ବିରାଜମାନ କଲା। ପୂର୍ବରୁ ମୋ ଭିତରେ ଏହା ଏକ ମୋବାଇଲ ମାର୍କେଟ ଭଳି ଥିଲା, ଯେଉଁଠାରେ ଅନେକ ଲୋକ କଥାବାର୍ତ୍ତା କରୁଥିଲେ। ଏହି ଅନୁଭବ ପରେ ମୁଁ ଚୈତନ୍ୟରେ ଏକ ବିରାଟ ପରିବର୍ତ୍ତନର ଅନୁଭବ କରିପାରୁଛି। ମୋର ପରିବାର ସଦସ୍ୟ ଏବଂ ସମଗ୍ର ପରିବେଶରେ ଏକ ସୁନ୍ଦର ନୀରବତା ଭରିଯାଇଅଛି। ଏହା ଏକ କାରଣବିହୀନ ଆନନ୍ଦର ସୀମାହୀନ ଅନୁଭୂତି। ଏହା ଏକ ସୁନ୍ଦର ଓ ଅସାଧାରଣ ସୁଖଦ ଅନୁଭବ। ମୋର ପରମ କରୁଣାମୟ ଶ୍ରୀ ମୁକ୍ତେଶ୍ୱର ପରମଜ୍ୟୋତିଙ୍କୁ ମୋର ହୃଦୟରୁ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।